ହିନ୍ଦୋଳରେ ମେରୁ ପର୍ବ ଓ ପଣା ସଂକ୍ରାନ୍ତି ଉପଲକ୍ଷେ ଝାମୁଯାତ୍ରା ନିଡ଼ାମ୍ବର ସହକାରରେ ପାଳିତ ହୋଇଯାଇଛି। ଚୈତ୍ର ମାସରେ ଦଣ୍ଡୁଆମାନଙ୍କ ଦ୍ୱାରା 13 ଦିନ ଧରି ଦଣ୍ଡପର୍ବ ପାଳନ କରାଯାଇଥିବା ବେଳେ ଏଥିରେ ମାନସିକଧାରୀ 13 ଦିନ ଉପବାସ ରହି ଦଣ୍ଡବ୍ରତ ପାଳନ କରିଥାନ୍ତି। ବହୁ ପୂର୍ବରୁ ପୂର୍ବପୁରୁଷଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଦଣ୍ଡଯାତ୍ରାର ଅନ୍ତିମ ଦିବସକୁ ମେରୁଯାତ୍ରା କୁହାଯାଏ। ହିନ୍ଦୋଳ ଉପଖଣ୍ଡର ବହୁ ଗ୍ରାମରେ ଉକ୍ତ ପରମ୍ପରା ଦୀର୍ଘ ଦିନରୁ ପାଳନ ହେଉଥିବା ବେଳେ ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି କେବଳ ପ୍ରଥା ପାଳନ ସ୍ୱରୂପ ଉପଖଣ୍ଡର ବିଭିନ୍ନ ଗ୍ରାମରେ ମେରୁଯାତ୍ରା ପାଳନ ହୋଇଥିବା ଦେଖିବାକୁ ମିଳିଛି। ପଣା ସଂକ୍ରାନ୍ତି ଉପଲକ୍ଷେ ବିଭିନ୍ନ ଦୈବୀପୀଠରେ ଝାମୁଯାତ୍ରା କରୋନା କଟକଣାକୁ ଦୃଷ୍ଟିରେ ରଖି ନିଡ଼ାମ୍ବର ସହକାରରେ ପାଳିତ ହୋଇଯାଇଛି। ପୀଠର ପୂଜକ ଓ ବ୍ରତଧାରୀମାନେ ନିଆଁରେ ଚାଲି ନିଜର ବ୍ରତ ପାଳନ କରିଥିବା ଦେଖିବାକୁ ମିଳୁଛି। ଉପଖଣ୍ଡର ରାସୋଳ, ଧୁଡ଼ଧୁଡ଼ା, ଘୁଡ଼ୁଘୁଡ଼ା, ହିନ୍ଦୋଳ ଅଞ୍ଚଳର ଦୈବୀପୀଠମାନଙ୍କରେ ପଣା ସଂକ୍ରାନ୍ତି ଉପଲକ୍ଷେ ଝାମୁଚଲା ଭକ୍ତ ଭାବମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାର ବହୁ ପୁରାତନ ପଣାଯାତ୍ରା ହିନ୍ଦୋଳ ଉପଖଣ୍ଡ ରସୋଳରେ 4 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଯାତ୍ରାକୁ ବନ୍ଦ କରାଯାଇଛି। ଢେଙ୍କାନାଳ ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।